କୋଶଳା ଶାଗର ତରକାରୀ ବନେଇବା ପାଇଁ ଏଇଠି ମୁଁ ପୁରା ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ ନେଇଛି। ତାକୁ ପ୍ରଥମେ ଧୋଇ ନେଇଛି। ଏବେ କାଟି ନେବା। କାଟିକି ମଧ୍ୟ ଏହାକୁ ଆଉଥରେ ଭଲ ଭାବରେ ଧୋଇ ନେବା, କାରଣ ଏହା ଦେହରେ ମାଟି ଥାଏ। ସେଥିପାଇଁ ମୁଁ ଏବେ ଏହାକୁ କାଟି ନେଇଛି। ଦେଖନ୍ତୁ, ବହୁତ ହି ଚୁନ ଚୁନ କରିକି କାଟି ନେଇଛି। ଆଉ ଏଥିରେ ଦେବା ପାଇଁ ଆଳୁ ଆଉ ବାଇଗଣ ନେଇଛି। ଗୋଟେ ବଡ଼ ସାଇଜର ବାଇଗଣ ଆଉ ଗୋଟେ ଆଳୁକୁ ମଧ୍ୟ ନେଇଛି ବଡ଼ ସାଇଜର। ତାକୁ ଦେଖନ୍ତୁ, ଏଇଭଳିଆ ପିସ୍ କରି ନେଇଛି। ଆଳୁ ଆଉ ବାଇଗଣକୁ ମୁଁ ଏମିତି ସ୍କୋୟାର ଟାଇପ୍ର ଟିକେ ପିସ୍ କରି ନେଇଛି। ଆଉ କ'ଣ କ'ଣ ବ୍ୟବହାର କରିଛି, ଚାଲନ୍ତୁ ଦେଖିନେବା। କୋଶଳା ଶାଗର ତରକାରୀ ବନେଇବା ପାଇଁ ମୁଁ ଗୋଟେ ବଡ଼ ସାଇଜର ଟମାଟୋକୁ ଚପ୍ କରିନେଇଛି, ଗୋଟେ ବଡ଼ ସାଇଜର ଟମାଟୋକୁ ମଧ୍ୟ ଚପ୍ କରି ନେଇଛି, ଆଉ 3ଟି ଶୁଖିଲା ଲଙ୍କା ନେଇଛି, ଆଉ 6ରୁ 7 ଫୋଡ଼ା ରସୁଣକୁ ମୁଁ ଛେଚିକି ନେଇଛି। ଶାଗ ତରକାରୀର ଯଦି ଆମେ ରସୁଣ ଦେବା, ଗୋଟେ ଭଲ ସ୍ମେଲ୍ ଆସିବା ସହିତ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଶାଗ ତରକାରୀ ଆଉ ରସୁଣ ନ ରହିବ, ଏମିତି ହେଇପାରିବ ନାହିଁ। ତାହେଲେ ଏବେ ଚାଲନ୍ତୁ, ମୁଁ ଗୋଟେ କଢ଼େଇ ବସେଇକି ଗରମ କରିନେବି। ଏବେ ସେଥିରେ ଆମେ କିଛି ଅଏଲ୍ ଦେଇକି ଗରମ କରିନେବା। ଆପଣଙ୍କ ମୁତାବକ ଅଏଲ୍ ନେଇନେବେ। ଅଏଲ୍ ଗରମ ହେଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ନେଇକି ଭଲସେ ତାକୁ ଭାଜି ନେବି। ଗୋଟେ ବଢ଼ିଆ ସ୍ମେଲ୍ ଆସିବ ପଞ୍ଚ ଫୁଟଣର। ପଞ୍ଚ ଫୁଟଣ ହେଇଗଲା ପରେ ମୁଁ ଯେଉଁ ଶୁଖିଲା ଲଙ୍କାକୁ ରଖିଥିଲି, ତାକୁ ଭାଙ୍ଗିକି ନେଇ ନେଇଛି, କାରଣ ଶୁଖିଲା ଲଙ୍କା ବଡ଼ ବଡ଼ ହେଇଥିଲା, ତେଣୁ ମୁଁ ତାକୁ ଭାଙ୍ଗିକି ନେଇ ନେଇଛି। ତ ଶୁଖିଲା ଲଙ୍କା ଆଉ କୁ ଟିକେ ଭଲ ଭାବରେ ଆମେ ଭାଜି ନେବା। ସିଏ ଭାଜି ହେଇଗଲା ପରେ ଆମେ ଯେଉଁ ପିଆଜକୁ ଚପ୍ କରିକି ରଖିଥିଲୁ, ସେ ପିଆଜକୁ ଆମେ ଭାଜି ନେବା। ପିଆଜକୁ ପୁରା ପୁରୀ ଡିପ୍ ଫ୍ରାଏ କରିବା ନାହିଁ, ଫ୍ରାଏ ହେଇଯାଇଥିବ ଆଉ ଟିକେ ଟିକେ ତା'ର କ୍ରଞ୍ଚି ଅଂଶ ମଧ୍ୟ ରହିଥିବ। ଏବେ ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ ଟିକେ ଫ୍ରାଏ କରିନେଉଛି। ପୁରା ଡିପ୍ ଫ୍ରାଏ କରିବି ନାହିଁ, ବାସ୍ ଟିକେ ତା'ର ଅଳ୍ପ ଟିକେ କଲର୍ ଚେଞ୍ଜ ହେଇ ଆସିଯିବ। ଏବେ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଥିରେ ରସୁଣ ନେଇନେଲି। ରସୁଣ ଆଉ ପିଆଜକୁ ଆଉ ଟିକେ ଦେଇକି ଆମେ ଏବେ ଫ୍ରାଏ କରିନେବା। ତ ପିଆଜ ଯେଉଁ ଅଳ୍ପ ଟିକେ ଫ୍ରାଏ ହେଇଥିଲା, ଏବେ ଆଉ ଟିକେ ଅଧିକ ଫ୍ରାଏ ମଧ୍ୟ ହେଇଯିବ। ପୁରା ଡିପ୍ ଫ୍ରାଏ ଏହାକୁ ଆମେ କରିବା ନାହିଁ। 1ରୁ 2 ମିନିଟ୍ ଆମେ ଏହାକୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଇଏ ଏବେ ମୋର ଫ୍ରାଏ ହେଇଯାଇଛି, ପୁରା କ୍ରଞ୍ଚି କ୍ରଞ୍ଚି ମଧ୍ୟ ଅଛି। ପୁରା ଡିପ୍ ଫ୍ରାଏ କରିନେ। ଏବେ ଯେଉଁ ଆମେ କାଟିକି ଟମାଟୋ ରଖିଥିଲେ, ତାକୁ ଏବେ ଆମେ ନେଇକି ଭଲ ଭାବରେ ମିକ୍ସ କରିକି ତାକୁ ମଧ୍ୟ ଟିକେ ଫ୍ରାଏ କରିନେବା। 1ରୁ 2 ମିନିଟ୍ ଭିତରେ ଇଏ ଫ୍ରାଏ ହେଇଯିବ। ଇଏ ଫ୍ରାଏ ହେଇଗଲା ପରେ ଆମେ ଯେଉଁ କାଟିକି ଆଳୁ ଆଉ ବାଇଗଣକୁ ରଖିଥିଲୁ, ପ୍ରଥମେ ନେଇକି ତାକୁ ଭାଜି ନେବା। ତାର 80% ତକ ଭାଜି ନେବା, କାରଣ ଶାଗ ତ ଜଲ୍ଦି ସିଝି ଯାଇଥାଏ, ଆଳୁ ବାଇଗଣ ଟିକେ ସିଝିବାକୁ ଲେଟ୍ ହେବ ଆଳୁ। ତେଣୁ ପ୍ରଥମେ ଆମେ ଆଳୁ ବାଇଗଣକୁ 80% ତକ ଏହାକୁ ସିଝାଇ ନେବା। 80% ତକ ସିଝିଗଲା ପରେ ଏହାପରେ ପରେ ଆମେ ଶାଗ ଦେବା। ପ୍ରଥମେ ଶାଗ ଦେବା ନାହିଁ, ମୁଁ ଏଇଥିରେ ଲୁଣ ନେଇ ନେଉଛି, ତାପରେ ହଳଦୀ ନେଇ ନେଇକି ମିକ୍ସ କରିକି ଏହାକୁ ସିଝାଇ ନେବି। ଏହାକୁ ଜଲ୍ଦି ସିଝେଇବା ପାଇଁ କ'ଣ କରିବା ନା, ମୁଁ କଭର୍ ମଧ୍ୟ କରିନେଉଛି। ଏବେ ଏହାକୁ ମୁଁ କଭର୍ କରିନେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ କଭର୍ କରିକି ଆଳୁ ବାଇଗଣକୁ ଭଲ ଭାବରେ ଆମେ ସିଝାଇ ନେବା, ଯାଇକି ଆମେ 80% ତକ ସିଝିଯିବ। ମୁଁ ଏହାକୁ ମଝିରେ ମଝିରେ ଖୋଲିକି ଚେକ୍ କରିନେଇକି ଆଳୁ ବାଇଗଣ ସିଝିଛି କି ନାହିଁ ଦେଖିକି, ଯଦି ନ ସିଝିଛି ପୁଣି ଆଉଥରେ ଏହାକୁ ଆମେ କଭର୍ କରିନେବା। ଏବେ ଆମର ସିଝି ଯାଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ କାଟିକି ଶାଗ ରଖିଥିଲି, ତାକୁ ଲାଷ୍ଟରେ ଆମେ ଆଡ଼୍ କରୁଛୁ, କାରଣ ଶାଗ ଆମର ଜଲ୍ଦି ସିଝି ଯାଇଥାଏ। ଏବେ କୋଶଳା ଶାଗକୁ ଆଡ଼୍ କରିଛି। ଏହାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ମୁଁ ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେଇଛି। ଏହାକୁ ଆମେ ପୁଣି ଥରେ କଭର୍ କରିନେବା। ମଝିରେ ମଝିରେ ଚେକ୍ କରି ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଅଧିକ ରଖିବେ ନାହିଁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ ରଖିବେ। ଏବେ ମୁଁ ଏହାକୁ ମିକ୍ସ କରି ନେଉଛି। ଭଲ ଭାବରେ କୋଶଳା ଶାଗ ଆଳୁ ଦେହରେ ମିଶିଯିବ, ସେଇ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ସିଝାଇକି ଫ୍ରାଏ କରି ନେଉଥିବା। ମଝିରେ ମଝିରେ ଚେକ୍ କରିକି ଫ୍ରାଏ କରି ମାନେ ଲଉଟାଇ ଦେଉଥିବା। ଏବେ ଦେଖନ୍ତୁ, ମୁଁ ପୁଣି ଥରେ ଏହାକୁ କଭର୍ କରି ନେଇଛି। କଭର୍ ଖୋଲିକି ମଧ୍ୟ ଚେକ୍ କରି ନେଉଛି ହେଇଛି କି ନାହିଁ। ଏବେ ଶାଗ ତ ରେଡ଼ି ହେଇଗଲାଣି। ଦେଖନ୍ତୁ, ପାଣି ଯାକ ପୁରା ଟାଣି ନେଇଛି ଶାଗ ଦେହରେ, ଆଉ ବିଲକୁଲ ବି ନାହିଁ। ଏବେ ଏହାକୁ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ବିନା ନ ଢାଙ୍କିକି ଏମିତି ଲଉଟାଇ ନେବା। ଏବେ ଆମେ ଖଡ଼ିକା ସାହାଯ୍ୟରେ ଲଉଟାଇକି ଭଲ ଭାବରେ ଆଳୁ ବାଇଗଣ ଶାଗକୁ ଭଲ ଭାବରେ ମିଶାଇ ନେବା, ଯେମିତି ପୁରା ମେଞ୍ଚ ମେଞ୍ଚ ଟାଇପ୍ର ହେଇଯିବ। ଆଉ ଏହାକୁ ଆମେ ଢାଙ୍କିବାନି ବା ସେମିତି ବିନା କଭର୍ କରିକି ଆମେ ଏହାକୁ ଏମିତି ଲଉଟାଇ ନେବା ଆଉ ଭଲ ଭାବରେ ତାକୁ ମିକ୍ସ କରି ନେବା। ଏବେ ଆମର କୋଶଳା ଶାଗର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି ଯେ ଖାଇବାକୁ ମଧ୍ୟ ବହୁତ ହି ଭଲ ଟେଷ୍ଟି ଲାଗିଥାଏ। ତ ସାଙ୍ଗମାନେ, ଆପଣ ଏହି ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଏଇଭଳି ଶୈଳୀର ଯଦି ଆପଣ କୋଶଳା ଶାଗର ତରକାରୀ ବନାଇବେ, ତାହେଲେ ବହୁତ ହି ଭଲ ଲାଗିବ। ତ ଆପଣଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।